ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ ହୋଇଛି। ପୁରୀରୁ ଏହି ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଏକ୍ସପ୍ରେସ୍ ପୁରୀରୁ ଆସି ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବା ପରେ ଏହି ଟ୍ରେନ୍କୁ ଭଦ୍ରକ ରେଳ ଷ୍ଟେସନରେ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଥିଲା। ଏପରିକି ଏହି ଏକ୍ସପ୍ରେସରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଟ୍ରେନ୍ଟି ଭଦ୍ରକ ରେଳ ଷ୍ଟେସନରେ ଆଜି ପହଞ୍ଚିବା କ୍ଷଣି ସେଠାରେ ଉପସ୍ଥିତ ଥିବା ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ବିଜେପି ନେତା ଓ କର୍ମୀ ଏବଂ ରେଳ ବିଭାଗର ଅଧିକାରୀ ଓ ସ୍ଥାନୀୟ ଲୋକମାନେ ପୁଷ୍ପବୃଷ୍ଟି କରି ଉଭୟ ମନ୍ତ୍ରୀ ଏବଂ ଟ୍ରେନ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏପରିକି ଏହି ଟ୍ରେନ୍କୁ ଦେଖିବା ଏବଂ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ରହିଥିଲେ ଶହ ଶହ ସଂଖ୍ୟାରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ରେଳବାଇର ବିକାଶ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଦେଉଛନ୍ତି। ସେହି ଅନୁଯାୟୀ ଭଦ୍ରକ ରେଳ ଷ୍ଟେସନକୁ ମଧ୍ୟ ବିଶ୍ୱସ୍ତରୀୟ କରାଯିବ ବୋଲି ରେଳମନ୍ତ୍ରୀ କହିଥିଲେ। ସେହିପରି ଉପସ୍ଥିତ ଲୋକମାନେ ଏହି ଅତ୍ୟାଧୁନିକ ଟ୍ରେନ୍କୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ନରେନ୍ଦ୍ର ଭାଇ ମୋଦିଙ୍କୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଜି ଯୋଉ କଥା କହିଥିଲେ, ପୂର୍ବ ଭାରତର ଉଦୟରେ ଦେଶର ବିକାଶ ହେବ, ଆଜି ଓଡ଼ିଶାର ବି ବିକାଶ ହେଇଛି। ଆପଣ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଓଡ଼ିଶା ମାଟିରେ, ଏଇ ଭଦ୍ରକ ଜିଲ୍ଲାରେ ଆଜି ଏବେ ପାସ୍ କରୁଛି। ମାନେ ବିଶ୍ୱରେ ଚର୍ଚ୍ଚିତ ବନ୍ଦେ ଭାରତ ଟ୍ରେନ୍, ଯାହା ନିଜସ୍ୱ ଭାରତବର୍ଷର ଜ୍ଞାନ କୌଶଳରେ ନିର୍ମିତ ହେଇଛି। ଆଜି ଏତେ ସ୍ପିଡର ଟ୍ରେନ୍, ସାଉଣ୍ଡଲେସ୍ ଟ୍ରେନ୍, 360 ଡିଗ୍ରୀ ଚେୟାର ଗୁଡ଼ାକ ଯେଉଁ ମୋମେଣ୍ଟରେ ଆପଣ ବସିପାରିବେ, ସେଇ ଟ୍ରେନ୍ ଆଜି ଓଡ଼ିଶା ମାଟିରେ ମୋଦି ଭେଟି ଦେଇଛନ୍ତି। ଆଜି 8200 କୋଟି ଟଙ୍କାର ପ୍ରକଳ୍ପକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ କେନ୍ଦ୍ରରୁ ଯାହା ବି ଆବଶ୍ୟକ ସବୁବେଳେ କରିଛନ୍ତି। ଓଡ଼ିଶା ବିକାଶରେ ମୋଦି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏଇଟା ଅକାଟ୍ୟ ସତ୍ୟ।
एक्सप्रेस के जरिए ओडिशा और हावड़ा की कनेक्टिविटी तो बेहतर होगी ही, साथ ही दोनों राज्यों में पर्यटकों की संख्या में इस 160 किलोमीटर प्रति घंटे की रफ्तार, AC coaches, comfortable revolving chairs, superior interiors, बेहतर फायर सेफ्टी और कोच में सीसीटीवी।
भारत माता की जय! जगन्नाथ जय जय।
ଯିଏ ଆମକୁ ପୂର୍ବରୁ ମେମୁ ଟ୍ରେନ୍ ଭେଟି ଦେଇଥିଲେ ଏବଂ ଆଉ ଥରେ ଆଜି ଆମ ଅଞ୍ଚଳ ଦେଇ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳଟାକୁ ଆରମ୍ଭ କରିଛନ୍ତି। ଆମ ପାଇଁ ଅଶେଷ ଅଶେଷ ସୁଖର ଦିନ। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି।
Bureau report, Odisha 11 news.